ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ସୋ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସେଫ୍ ଥିବେ। ମୁଁ ବି ସୋ ଫାର୍ ସୋ ଗୁଡ୍, ଏଠି ଭଲ ଅଛି। ଆଉ ଜାଣିଛନ୍ତି, ଆଜି ବାଙ୍ଗାଲୋରରେ ୱେଦରଟା ବହୁତ ମସ୍ତ ଅଛି, ଏକଦମ ବର୍ଷା ହେଉଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ଲିପ୍ ସୁଟ୍ କରିଛି ଯେ ଆକାଶରେ କେତେ କଳା ବାଦଲ ପୁରା ଭର୍ତ୍ତି ହେଇକି ଥିଲା। ଆକ୍ଚୁଆଲି 11ଟା, 11:30 ବେଳୁ ବର୍ତ୍ତମାନ କନଷ୍ଟାଣ୍ଟଲି ବାଙ୍ଗାଲୋରରେ ବର୍ଷା ହେଉଛି। ୱେଦର ପୁରା ଏକଦମ ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ୱେଦର। ଯେମିତି ଆପଣମାନଙ୍କୁ ଦେଖାଉଛି ଯେ ମୁଁ ବର୍ତ୍ତମାନ ଜଷ୍ଟ ଚା ପିଇଲି, ଚା ସରିଗଲା, ଗରମ ଗରମ ଚା ପିଇଲି। ସୋ ପୁରା ଏନର୍ଜେଟିକ୍ ହେଇଗଲି ଚା ପିଇକିରି। ତ ଭାବିଲି ଯେ ଆଜି ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି। ସୋ ଏବେ ଟାଇମ୍ ହେଲାଣି କେତେଟା କହିବି? 6ଟା 15 ହେଲାଣି, ଇଭିନିଂ ହେଇଗଲାଣି। ଆକ୍ଚୁଆଲି ଆଜିକାଲି ବାଙ୍ଗାଲୋରରେ ପୁରା ଅନ୍ଧାର ହଉ ହଉ 6ଟା 45 ହେଇଯାଉଛି। ତ ମୋ ପାଖରେ ଅଳ୍ପ ସମୟ ଅଛି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆଉ ଆପଣମାନଙ୍କ ଭିତରୁ ବହୁତ ଲୋକ ମୋତେ ରିକ୍ୱେଷ୍ଟ କରିଥିଲେ ମୁଁ ଘାଣ୍ଟ ତରକାରୀ ଦେଖେଇବି ବୋଲି। ମୁଁ ଆଜି ଗୋଟେ ଭଲ ସେଇ ସାଧା ତରକାରୀ ଆପଣମାନଙ୍କ ପାଇଁ ସୁଟ୍ କରିଛି, ଯେଉଁଟା ଏକ୍ଜାକ୍ଟଲି ଘାଣ୍ଟ ନ କୁହାଗଲେ ବି ଆମ ଘରେ ସେଇଟା ବହୁତ ପ୍ରିୟ ସମସ୍ତଙ୍କର। ତ ଯେହେତୁ ଘର ପାଇଁ କରୁଥିଲି, ଆପଣମାନଙ୍କ ପାଇଁ ସୁଟ୍ କରିକି ରଖିଛି। ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ ଆଉ ଆଜି ଭିଡ଼ିଓରେ ମୁଁ ସେଇଟା ସେୟାର କରିଦେବି। ତାପରେ ହେଉଛି ସେକେଣ୍ଡ ଜିନିଷ, ବହୁତ ଲୋକ ମୋତେ ଗୋଟେ ପଚାରିଛନ୍ତି ଯେ ମୁଁ ଏତେ ହାଇଲି କ୍ୱାଲିଫାଏଡ଼୍ ହେଲା ପରେ ବି କାହିଁକି ଗୋଟେ ହାଉସ୍ ୱାଇଫ୍ ହେବା ପାଇଁ ପସନ୍ଦ କଲି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ଭାବିଲି ଯେ ମୁଁ ଆ ଉପରେ ଗୋଟେ ଭିଡ଼ିଓ କରିଦିଏ। ସମସ୍ତଙ୍କୁ ଜଣ ଜଣ କରିକି ଆନ୍ସର୍ ଦେବା ଅପେକ୍ଷା ଆ ଉପରେ ଗୋଟେ ଭିଡ଼ିଓ କରିବି, ଯେଉଁଟା ମାନେ ପୁରା ସତ କଥା ଆପଣମାନଙ୍କ ଆଗରେ କହିବି, ଆପଣମାନଙ୍କୁ ବିଶ୍ୱାସ ହଉ ବା ନ ହଉ, ଯେଉଁଟା ମୋ ଲାଇଫ୍ରେ ହେଇଛି ବା ଯେଉଁଥିପାଇଁ ମୁଁ ହାଉସ୍ ୱାଇଫ୍ ହେବା ପସନ୍ଦ କଲି ବା ହୋମ୍ ମେକର୍ ଯେଉଁଟାକୁ କୁହାଯାଏ। ବଟ୍ ମୁଁ ମାନେ ବହୁତ ପ୍ରାଉଡ଼ଲି ଆପଣମାନଙ୍କୁ କହିବି ଯେ I am very happy to be a housewife. ମୋର ଲାଇଫ୍ର ସବୁକିଛି ଖୁସି ମୋତେ ଏଥିରୁ ମିଳିଛି, କିଛି ଅସୁବିଧା ନାହିଁ। ମୋ ମନରେ କୌଣସି ବି ମାନେ ଅବସୋସ ନାହିଁ ଯେ ମୁଁ କାହିଁକି ହାଉସ୍ ୱାଇଫ୍ ହେଲି। ମୁଁ କେବେ ବି ରିଗ୍ରେଟ୍ କରିନି ବର୍ତ୍ତମାନ ଯାଏଁ ଯେ ମୁଁ କାହିଁକି ହାଉସ୍ ୱାଇଫ୍ ହେଲି। ଚାଲନ୍ତୁ ଆରମ୍ଭ କରିବା ଏଇ ଜିନିଷଟାକୁ ଗୋଟେ ଡିସ୍କସନ୍ରୁ। ତ ମୁଁ ଜନ୍ମ ହେଇଛି ପୁରୀରେ। ଆମେମାନେ ପାଞ୍ଚ ଭାଇ ଭଉଣୀ। ମୋର ଦୁଇ ଭାଇ ମୋଠୁ ବଡ଼ ଏବଂ ଭଉଣୀ ଏବଂ ସାନ ଭାଇ ମୋଠୁ ସାନ। ସୋ ଆପଣମାନେ ମୋର ଇଣ୍ଟ୍ରୋ ଭିଡ଼ିଓ ଦେଖିଛନ୍ତି, ସେଥିରେ ମୁଁ କହିଛି ମୋ ସଭା ସାନ ଭାଇ ଆକ୍ଚୁଆଲି ବାଙ୍ଗାଲୋରରେ ରହେ, ମୋ ସାନ ଭଉଣୀ ପୁରୀରେ ରହେ ହୋମ୍ ଟାଉନ୍ରେ, ଆଉ ବଡ଼ ଭାଇନା ବି ରହନ୍ତି ପୁରୀରେ ଆଉ ସାନ ଭାଇନା ରହନ୍ତି ଭୁବନେଶ୍ୱରରେ ତାଙ୍କ ଫ୍ୟାମିଲି ସହିତ। ସୋ ଆମେ ସଭା ସାନ ଏବଂ ମଝିଆ ଦୁଇ ଜଣ ଯାକ ବର୍ତ୍ତମାନ ରହୁଛୁ, ସଭା ସାନ ଭାଇ ଏବଂ ମୁଁ ହେଉଛି ପୁରା ମଝିରେ, ଆମେ ରହୁଛୁ ବାଙ୍ଗାଲୋରରେ। ସୋ ମୁଁ ଆମ ଘରର ପ୍ରଥମ ଝିଅ, କାରଣ ମୋର ବାପାଙ୍କର ଆକ୍ଚୁଆଲି କ'ଣ ହେଇଥିଲା ନା, କ'ଣ କହିବି ଆପଣମାନଙ୍କୁ, ଯେଉଁ ତାଙ୍କର ନିଜର ବହୁତ ଭାଇ ଭଉଣୀ ଆକ୍ଚୁଆଲି ଙ୍କର ମାନେ ଚାଲି ଯାଇଥିଲେ ସେମାନେ। ସୋ ବାପା ବହୁତ ମନ ଦୁଃଖରେ ଥିଲେ ଯେ ଆମ ଘରେ ଝିଅମାନେ ରହୁନାହାନ୍ତି। ସୋ ଏଇ କାରଣବଶତଃ ତାଙ୍କର ବହୁତ ମନ ଦୁଃଖ ସବୁବେଳେ ଥିଲା। ତାପରେ ହେଲା ମୋର ଜନ୍ମ। ସେମାନେ ବହୁତ ଖୁସି ହେଇଯାଇଥିଲେ ଯେ ଆମ ଘରେ ଝିଅ ହେଲା ବୋଲି ପ୍ରଥମେ, ଏବଂ ସେମାନେ ମୋତେ ବହୁତ ଅଲିଅଳରେ, ବହୁତ ଗେଲବସରରେ ବଡ଼ କରିଛନ୍ତି। ସୋ ସେଇଟାର କୌଣସି ଦୁଇ ମତ ନାହିଁ। ମୁଁ ବହୁତ ଖୁସି ଯେ ମୁଁ ଏମିତି ବାପା ମା ଆକ୍ଚୁଆଲି ପାଇଥିଲି, ଯେଉଁମାନେ ମୋତେ ବହୁତ ଗେଲ ବସରରେ ଫୁଲରେ ପାଣି ଛିଞ୍ଚିଲା ଭଳିଆ ବଡ଼ କରିଛନ୍ତି। ସୋ ଏଇସବୁ ହେବା ଭିତରେ ଆକ୍ଚୁଆଲି ଧୀରେ ଧୀରେ ମାନେ ଆମେ ବଡ଼ ହେଲୁ, ଆମେ ଘରଠୁ ଦୂରେଇ ଦୂରେଇ ଗଲୁ, ବାହା ହେଲୁ। ବଡ଼ ଭାଇନା ଭାଉଜ ତାଙ୍କର ଅଲଗା ରହିଲେ, ମାନେ ଅଲଗା ଘରେ ରହିଲେ। ସାନ ଭାଇନା ଭାଉଜ ତାଙ୍କର କାମ ଇଏରେ ଭୁବନେଶ୍ୱରରେ ଯାଇକି ରହିଲେ। ଭଉଣୀ ବାହା ହେଲା ପୁରୀରେ, ସୋ ଭଉଣୀ ସେଠି ରହିଲା। ସୋ ଏଇସବୁ ଜିନିଷ ଆମର ଘରର ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଇଦେଲି। ତାପରେ ଆପଣମାନେ ଯେମିତି ଜାଣିଛନ୍ତି ଯେ ମୁଁ ମୋର ସ୍କୁଲିଂ, ଆକ୍ଚୁଆଲି ସ୍କୁଲିଂ ଆଉ ଅଣ୍ଡରଗ୍ରାଡ଼ ସାରିଛି ପୁରୀରୁ। ସ୍କୁଲ ମୋର 10th class ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି ପୁରୀ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ। ତାପରେ ମୁଁ କଲେଜରେ ପଢ଼ିଲି ମୋର +2। ତାପରେ ମୁଁ ଉତ୍କଳ ୟୁନିଭର୍ସିଟି ବାଣୀବିହାରରୁ ସାରିଲି ଫିଜିକ୍ସରେ ମୋର MSc ଆଉ MPhil। ସାରିଲା ପରେ ମୁଁ ଗୋଟେ ରିସର୍ଚ୍ଚ ଲାଇନ୍ରେ ଜଏନ୍ କରିବା ପାଇଁ ମୋର ଇଚ୍ଛା ଥିଲା। ତେଣୁ ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରିବା ଆରମ୍ଭ କଲି ଉତ୍କଳ ୟୁନିଭର୍ସିଟିରେ। ତାପରେ ମୋର ବାହାଘର ସେ ବିଷୟରେ, ସେଇ ସମୟରେ ଆକ୍ଚୁଆଲି ମୋର ବାହାଘର ସେମାନେ ଦେଖାଦେଖି କରୁଥିଲେ ଘରେ ଏବଂ ସେମାନେ କରିବା ପରେ, ବାହାଘର ଦେଖାଦେଖି କଲା ପରେ ମୋର ବାହାଘର ସ୍ଥିର ହେଲା। ଏବଂ ବାହାଘର ପରେ ଆକ୍ଚୁଆଲି ମୁଁ ମାନେ ବାହାଘର ସରିଗଲା ଆମର, ମୁଁ ମୋର ରିସର୍ଚ୍ଚଟା କଣ୍ଟିନ୍ୟୁ କରିପାରିଲିନି। ସୋ ଏଇ ପର୍ଯ୍ୟନ୍ତ ମୁଁ କହୁଛି। କାଲକାଟା ମୁଁ ଆସିଲି, ହଜବ୍ୟାଣ୍ଡ ସେତେବେଳେ କାଲକାଟାରେ କାମ କରୁଥିଲେ, ତ କାଲକାଟା ମୋତେ ଆସିବାକୁ ପଡ଼ିଲା। ବଟ୍ ମୋ ପ୍ରୋଜେକ୍ଟଟାକୁ ମୁଁ ସିଫ୍ଟ କରିପାରିଲିନି ମାନେ କାଲକାଟାକୁ। ତା ଦ୍ୱାରା ମୋତେ ସେ ପ୍ରୋଜେକ୍ଟକୁ ସେଇଠି ଛାଡ଼ିବାକୁ ପଡ଼ିଲା। ଏବେ କ୍ୱେଶ୍ଚିନ୍ ହେଉଛି ଯେ ଆର କ'ଣ ସମ୍ପର୍କ, ମୁଁ ଏଗୁଡ଼ା କାହିଁକି କହୁଛି ଆପଣମାନଙ୍କୁ, ହାଉସ୍ ୱାଇଫ୍ର ଡିସିସନ୍ ନେବା ସହିତ ଆର କ'ଣ ରିଲେସନ୍ ଅଛି? ମୋର ଯେଉଁ ନନା ବୋଉ, ସେମାନେ, ମୋ ନନା ଆକ୍ଚୁଆଲି ବହୁତ ଗୋଟେ ଆମ୍ବିସିୟସ୍ ଥିଲେ ଯେ ମାନେ ମୁଁ ଗୋଟେ ବହୁତ ଭଲ ଜାଗାରେ ଚାକିରି କରିବି, କାରଣ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ମୋର କ୍ୟାରିୟର ବହୁତ ଭଲ ଥିଲା। ମୁଁ ବହୁତ ଭଲରେ ଚାକିରି କରିବି, ବହୁତ ବଡ଼ ଜାଗାରେ ଏବଂ ବହୁତ ମାନେ ଗୋଟେ ତାଙ୍କର ଗୋଟେ ମାନେ ଫୁଲଫିଲ୍ ହେବ ଆଶା ଯେ ଝିଅକୁ ଏତେ ଇଏ କରିକି ସେ ପଢ଼େଇଛନ୍ତି, ସୋ ଝିଅ ଗୋଟେ ବହୁତ ବଡ଼ ଜାଗାରେ ଚାକିରି କରିବ, ଭଲ କରିବ ଆଣ୍ଡ ଅଲ୍। ମୋର ବି ଡାଇରେକ୍ଟଲି, ଇନଡାଇରେକ୍ଟଲି, ମୋର ଏବେ ଆଉ ମନେ ପଡ଼ୁନି ମୁଁ ସେତେବେଳେ କ'ଣ ଭାବୁଥିଲି। ହୁଏତ ମୁଁ ଗୋଟେ ବହୁତ ବଡ଼ ଚାକିରି କରିବି, ମୁଁ ବହୁତ ଗୋଟେ ବଡ଼ ପୋଷ୍ଟରେ ରହିବି, ଏମିତି ଭାବୁଥିଲି ନା ନାହିଁ, ମାନେ ମୋର ଗୋଟେ ସେମିତି ଟାଇମ୍ର ଫ୍ଲୋରେ ଯାହା ଚାଲିଥିଲା ସେଇଟା ଚାଲିଥିଲା। ମୋର ନିଜେ ବି ଏବେ ମନେ ନାହିଁ ଯେ କ'ଣ ଆକ୍ଚୁଆଲି ଥିଲା। ବଟ୍ ନନାଙ୍କର ବହୁତ ଇଚ୍ଛା ଥିଲା, ମାନେ ବହୁତ ବଡ଼ ଗୋଟେ ଆମ୍ବିସନ୍ ଥିଲା ମୋ ପାଇଁ। ଏଇସବୁ ହେବା ଭିତରେ ମୋର ବାହାଘର ସେମାନେ ଦେଖା ଦେଖା କରୁଥିଲେ। କରିବା ଭିତରେ ଆମର ମାନେ ବାହାଘର ଯେଉଁ ସ୍ଥିର ହେଲା ଏବଂ ଆମେ କାଲକାଟା ଆସିଲୁ। କାଲକାଟା ଆସିଲା ପରେ ନା ମୋର ସବୁକିଛି ମାନେ ମନ ଭିତରେ ଯାହା ମୁଁ ଭାବିଥିଲି, ମୋତେ ତା ଭିତରେ କେତେ ଗୁଡ଼ା ଅବଷ୍ଟ୍ରକ୍ସନ୍ ଆସିକିରି ପହଞ୍ଚିଲା। ଯେମିତି ଧର ମୁଁ ଭାବିଥିଲି ଯେ ମୁଁ ପ୍ରୋଜେକ୍ଟଟା କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିପାରିଲିନି। ତାପରେ ମୋର ଘରେ ରହିବାର ଅଭ୍ୟାସ ନାହିଁ, କାରଣ ମୁଁ ବାହା ହେବା ଆଗ ଦିନ ପର୍ଯ୍ୟନ୍ତ ପାଠ ପଢ଼ୁଥିଲି ଏବଂ ମୁଁ ବହୁତ ମାନେ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର ସେଇଟା ଗୋଟେ ବହୁତ ବଡ଼ ମାନେ ଇଚ୍ଛା ଥିଲା ଯେ ମୁଁ ପଢ଼ିବି, ମୋତେ କେହି ଜବରଦସ୍ତି କରିନଥିଲେ ଆଣ୍ଡ ଅଲ୍। ସୋ ସେ ଜିନିଷ ମୋତେ ସେଠି ସୁବିଧା ମିଳିଲାନି। ତ ଫଳରେ ମୋତେ ବହୁତ ଏକା ଲାଗିଲା, ମୋତେ ବହୁତ ମାନେ ଅବାଗିଆ ଲାଗିଲା ଯେ ମୁଁ କରିପାରୁନି ବୋଲି। ତାପରେ ମୋତେ କାଲକାଟା ଆସିବାକୁ ପଡ଼ିଲା। କାଲକାଟାରେ ସେଇଟା କଣ୍ଟିନ୍ୟୁ କରିବାର କୌଣସି ପ୍ରକାରର ଚାନ୍ସ ନଥିଲା। ଏତେ ସବୁ ଜିନିଷ ହେବା ପରେ ତାପରେ ମୁଁ ଯେତେବେଳେ ମାନେ ଏଇସବୁ ଅବଷ୍ଟ୍ରକ୍ସନ୍ ଗୁଡ଼ାକ ଫେସ୍ କଲି, ତାପରେ ମୋତେ ହଜବେଣ୍ଡ କହିଲେ ଯେ ମୋର ଇଣ୍ଟେରିୟର ଡିଜାଇନିଂ ପ୍ରତି ଗୋଟେ ପ୍ୟାସନ୍ ଥିଲା, ମୁଁ କ'ଣ କରିବି କାଲକାଟାରେ? ମୋର ଯେହେତୁ ରିସର୍ଚ୍ଚ କ୍ୟାରିୟରଟା କଣ୍ଟିନ୍ୟୁ କରିପାରିଲିନି, ତାପରେ ମୁଁ କ'ଣ କରିବି? ମୁଁ ଖାଲିରେ ଏମିତି ବସିପାରିବିନି, କାରଣ ମୋର ଅଭ୍ୟାସ ନାହିଁ ଘରେ ଖାଲିରେ ବସିବାର। ତ ସେଥିପାଇଁ ଆମେ ଡିସାଇଡ଼୍ କରୁ କରୁ ତା ଭିତରେ ସଡନଲି ଆମେ ଭାବିଲୁ ଯେ ନାଇଁ, କିଛି ତ ଗୋଟେ ଆଗ ଷ୍ଟାର୍ଟ କରିଦେବାକୁ ପଡ଼ିବ। ତ କାଲକାଟାର YWCAରେ ମୁଁ ଗୋଟେ ଇଣ୍ଟେରିୟର ଡିଜାଇନିଂର କୋର୍ସ କଲି 6 ମାସର, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ବାହାରକୁ ଗଲି, କିଛି କରିଲି ଆଣ୍ଡ ଅଲ୍ this. ତାପରେ ମୁଁ ତାକୁ ନେଇକିରି ମୁଁ ମୋର କ୍ୟାରିୟର ଡେଭଲପ୍ କରିବି ଏମିତି କେବେ ଭାବିନି ଇଣ୍ଟେରିୟର ଡିଜାଇନିଂକୁ। କିନ୍ତୁ ମୋର ଆକ୍ଚୁଆଲି ନା ଆକାଡେମିକ୍ସ ଉପରେ ଯେହେତୁ ବହୁତ ଫୋକସ୍ ଥିଲା, ମୋତେ ପଢ଼େଇବା ପାଇଁ ବା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ଇଚ୍ଛା ଥିଲା, ସେ କଲେଜରେ ହଉ ବା ହାଇସ୍କୁଲରେ ହଉ ବା ପ୍ରାଇମେରୀ ସ୍କୁଲରେ ହଉ। ଏମିତି କରୁ କରୁ ହଠାତ୍ ମୁଁ ଭାବିଲି ଯେ ନା, ମୋତେ ହଜବେଣ୍ଡ ସଜେସନ୍ ଦେଲେ ଯେ why don't you go for B.Ed? So ତୋର MSc MPhil ହେଇଯାଇଛି ତମର, ତ ତମେ B.Ed କର, so that the teaching profession will be easy for you. ତ ମୁଁ ଭାବିଲି ଠିକ୍ କଥା। ତାପରେ ମୁଁ ଫର୍ମ ପକେଇଲି ଏବଂ ମୋର ଇଣ୍ଟରଭ୍ୟୁ ଦେଲି ଏବଂ ମୋର ସିଲେକ୍ସନ୍ ହେଇଗଲା। ମୁଁ ତାପରେ ବିର୍ଲା କଲେଜ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ମୋର B.Ed କରିବା ଷ୍ଟାର୍ଟ କଲି। ବହୁତ ଭଲ ଲାଗୁଥିଲା ସେତେବେଳେ, ଯାହା ହଉ ମୋତେ ସେ ଏନଭାୟରମେଣ୍ଟ ଆଉ ଇଏ ସବୁ ଭଲ ଲାଗୁଥିଲା। ମୁଁ ବହୁତ ଏନ୍ଜୟ କରୁଥିଲି ଏବଂ ମୋର B.Ed one year course ଥିଲା। ୱାନ୍ ଇୟର୍ କୋର୍ସ ସରିବା ଆଗରୁ ହିଁ ମୁଁ ଗୋଟେ ଅଫର୍ ପାଇଲି ସେଣ୍ଟ ସେବାଷ୍ଟିଆନ୍ ସ୍କୁଲ ବୋଲି, ଯେଉଁଟା ହେଉଛି ଟାଙ୍ଗରାରେ କାଲକାଟାର। ସୋ ସେଟା ଗୋଟେ ହାଇସ୍କୁଲ। ସେଠି ମୁଁ ଏଇଥ୍ ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ପଢ଼ଉଥିଲି। ସେଠି 10th ସେ ପର୍ଯ୍ୟନ୍ତ ହେଇନଥିଲା। ମୁଁ ପଢ଼େଇବା ବର୍ଷ ନାଇନ୍ଥର ପିଲାମାନେ ଫର୍ the first time ଯିବାର ଥିଲା 10thକୁ। ସେଠି ମୁଁ କ'ଣ ପଢ଼ଉଥିଲି ନା ମୁଁ ଫିଜିକ୍ସ ପଢ଼ଉଥିଲି, କେମିଷ୍ଟ୍ରି ପଢ଼ଉଥିଲି, ମ୍ୟାଥ୍ସ ପଢ଼ଉଥିଲି। ଯେହେତୁ ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମୋତେ ସେଇଟା ପଢ଼େଇବା ପାଇଁ ଆକ୍ଚୁଆଲି ମାନେ କୁହାଯାଇଥିଲା ଏବଂ ମୁଁ ପଢ଼େଇବା ଷ୍ଟାର୍ଟ କଲି। ଆଉ ମୁଁ ସେ ପ୍ରଫେସନଟାକୁ ଏତେ ଭଲ ପାଇଲି, ପିଲାମାନେ ବି ଫର୍ଚୁନେଟଲି ମୋତେ ବହୁତ ଭଲ ପାଇଲେ ସେଠି। ସୋ କିଛି ଦିନ ପଢ଼େଇଲା ପରେ ସ୍କୁଲରେ ଯିଏ ପ୍ରିନ୍ସିପାଲ ଥିଲେ, ସେ ମୋ ଉପରେ ବହୁତ ଖୁସି ହେଇଗଲେ। ବେଶୀ ଦିନ ନାହିଁ, 2-3 ମାସ ପରେ ସେମାନେ they started liking my teaching because children came and told them କି ma'am is very good. So ମୋତେ ବହୁତ ଖୁସି ଲାଗୁଥିଲା ଯେ ମୋତେ ପିଲାମାନେ ଭଲ ପାଉଛନ୍ତି। କିଛି ପିଲା ଆସିକିରି ମୋତେ ଆପ୍ରୋଚ୍ କଲେ ଯେ ମାନେ ମ୍ୟାମ୍, ଆମକୁ ପଢ଼ାନ୍ତୁ, ଟ୍ୟୁସନ୍ ନିଅନ୍ତୁ। ମୁଁ ସେମାନଙ୍କୁ ବି ସ୍କୁଲ ଟାଇମ୍ର କିଛି ସମୟ ଆଗରୁ ଯାଇକରି ପିଲାମାନଙ୍କୁ ପଢ଼ଉଥିଲି। My life was amazing. କିନ୍ତୁ ଯେହେତୁ ମୋର ହଜବେଣ୍ଡ ଥିଲେ ଲାର୍ସନ୍ ଆଣ୍ଡ ଟୁବ୍ରୋରେ ଚାକିରି କରୁଥିଲେ, he's an engineer and MBA, ତ ତାଙ୍କର ବହୁତ ଟୁର୍ ପଡ଼ୁଥିଲା, ସେ ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ସୋ ମୋତେ ମୋର ଲାଇଫ୍ରେ ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ଯେ ମୁଁ ଏକା ରହିପାରେନି। ମୁଁ ଏକା ରହିଲେ ମୋତେ ନିଜକୁ ଗୋଟେ ବହୁତ ମାନେ କ'ଣ କହିବି, ମାନେ ଇନସିକ୍ୟୁର ଫିଲ୍ ହୁଏ। ମୁଁ ଜମା ରାତିରେ ମୋତେ ନିଦ ହୁଏନି। ସୋ ସେଇଟା ମୋତେ ବହୁତ ହର୍ଟ କରୁଥିଲା। ସେଇଟା ଗୋଟେ ମୋ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲା ଆକ୍ଚୁଆଲି। ସୋ ତଥାପି ମୁଁ ସ୍କୁଲ ଯାଉଥିଲି, ସ୍କୁଲରେ କିଛି ଟାଇମ୍ ବିତାଉଥିଲି, ପିଲାମାନଙ୍କୁ ପଢ଼ଉଥିଲି। ତାପରେ ମୋର ଯେଉଁ ମାନେ ଏକ୍ଜାମ୍ର ପେପର୍ ଗୁଡ଼ା ଘରକୁ ନେଇକିରି ଆସୁଥିଲି, ତାକୁ କରେକ୍ସନ୍ କରୁଥିଲି। ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ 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 ସପୋର୍ଟ କରିଛନ୍ତି ସେସବୁ ଜିନିଷରେ। ମୁଁ କହିବି କି ମାନେ ତାଙ୍କ ଇନ୍ସପିରେସନ୍ ଯୋଗୁଁ ମୁଁ ଏଇଟା କରିବା ଷ୍ଟାର୍ଟ କରିଥିଲି ଆକ୍ଚୁଆଲି। ତ ଏଇସବୁ ହେବା ଭିତରେ କ'ଣ ହେଲା ନା, I was pregnant. So just one year ମୁଁ ପଢ଼େଇଛି। ତା ଭିତରେ ମାନେ ଆମେ ସେତେବେଳେ ଡିସାଇଡ଼୍ କରିଥିଲୁ, ଇନଫ୍ୟାକ୍ଟ ହଜବ୍ୟାଣ୍ଡ ଜାନୁଆରୀ ମାସରେ ଡିସାଇଡ଼୍ କରିଥିଲେ, ମାନେ ଡିସାଇଡ଼୍ କରିନଥିଲେ, ସେ ଛାଡ଼ିଥିଲେ ଲାର୍ସନ୍ ଆଣ୍ଡ ଟୁବ୍ରୋ, ଜଏନ୍ କରିଥିଲେ ମାଫୁଆ ମ୍ୟାନେଜମେଣ୍ଟ କନସଲଟାଣ୍ଟସ୍ ଲିମିଟେଡ୍ ବୋଲି ଆଉ ଗୋଟେ କମ୍ପାନୀରେ, ଏଇଆ ଭାବିକିରି ଯେ ଆମେ ସିଏ ତାଙ୍କର ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଓପନ୍ କରିବାର ଥିଲା ଏବଂ ସିଏ ଭୁବନେଶ୍ୱର ଆସିଲେ ଆମର ଫ୍ୟାମିଲି ପ୍ଲାନିଂରେ ସୁବିଧା ହେବ, କାରଣ ମୋର ବୋଉ ନନା ରହୁଥିଲେ ପୁରୀରେ, ଶାଶୁ ଶ୍ୱଶୁର ରହୁଥିଲେ ପୁରୀରେ ବି। କିନ୍ତୁ ମୋତେ ଲାଗୁଥିଲା ଯେ ମୁଁ ଘର ପାଖରେ ରହିଲେ ମୋତେ ଫ୍ୟାମିଲି ପ୍ଲାନିଂ ବା ଛୁଆ ମାନେ ପ୍ରେଗନାନ୍ସି ପ୍ଲାନିଂରେ ମୋତେ ଟିକେ ଇଜି ରହିବ, ମୋତେ ସପୋର୍ଟ ମିଳିବ ଆଉ ତାଙ୍କର ଟୁଅର୍ଟା ବି କମିଯିବ। ଯେଉଁ ଏଲ୍ଆଣ୍ଡଟିରେ ଥିଲାବେଳେ ସେ ଏତେ ଟୁଅର୍ କରୁଥିଲେ, ସେଇଟା ବି କମିଯିବ। ସୋ ଏଇଟା ଚିନ୍ତା କରିକିରି ଆମେ ଆସିବୁ ବୋଲି ଥିଲୁ, ଭାବିଥିଲୁ। ଜାନୁଆରୀରେ ସେ ଜଏନ୍ କଲେ। ଆମେ ଭାବିଥିଲୁ ଯେ ଆମେ ଭୁବନେଶ୍ୱର ସିଫ୍ଟ କରିବୁ ମେରେ। ଜଏନ୍ କରିଥିଲେ ସେ କିନ୍ତୁ କାଲକାଟାରେ। ସୋ ତା ଭିତରେ ତାପରେ ଆମେ ପ୍ଲାନିଂ କରିବୁ ଛୁଆ ପାଇଁ। କିନ୍ତୁ ଆପଣ ଫର୍ଚୁନେଟଲି କୁହନ୍ତୁ ବା ଅନଫର୍ଚୁନେଟଲି କୁହନ୍ତୁ, ମାର୍ଚ୍ଚ ମାସରେ ମୋର ପ୍ରେଗନାନ୍ସି କନଫର୍ମ ହେଲା। ଫେବୃଆରୀରେ ଆମର ସ୍କୁଲରେ ଏକ୍ଜାମ୍ ସରିଥିଲା, ପିଲାଙ୍କର ରେଜଲ୍ଟ ବାହାରି ଯାଇଥିଲା ଫର୍ଚୁନେଟଲି। ତ ମୋର ପ୍ରେଗନାନ୍ସି କନଫର୍ମ ହେଲା। ପ୍ରେଗନାନ୍ସି ଯେତେବେଳେ କନଫର୍ମ ହେଲା, ସେତେବେଳେ ଆକ୍ଚୁଆଲି ମୋର ତା ଆଗରୁ ଗୋଟେ ମିସକ୍ୟାରେଜ୍ ହେଇଥିଲା ଅଲରେଡ଼ି, ମାନେ ମୋ ବାହାଘରର 4-5 ମାସ ପରେ। ସୋ ଏଇଟା ଥିଲା ମୋର ତା ପରର ପ୍ରେଗନାନ୍ସି। ଅବଭିୟସଲି ଆମେ ମାନେ ପ୍ଲାନ୍ କରିକି କରିନଥିଲୁ, କିନ୍ତୁ ଏଇଟା ହେଇଥିଲା। ହେଲା ପରେ ଆମେ ଯେତେବେଳେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ଦେଖେଇଲୁ, ସେ କହିଲେ ଯେ ନାଇଁ, ତୋତେ ପୁରା ରେଷ୍ଟରେ ରହିବାକୁ ପଡ଼ିବ, you can't do a break journey. କାରଣ ଆମେ ରହୁଥିଲୁ ଟାଲିଗଞ୍ଜରେ, ଟାଲିଗଞ୍ଜରୁ ଟାଙ୍ଗରା ବହୁତ ଗୁଡ଼ିଏ ଜାଗା ଚେଞ୍ଜ ଚାଞ୍ଜ କରିକି ମୋତେ ଯିବାକୁ ପଡ଼ୁଥିଲା। ସୋ ଡକ୍ଟର କ୍ଲିୟରଲି ମନା କରିଦେଲେ ଯେ ତୁ ବ୍ରେକ୍ ଜର୍ଣ୍ଣି କରିପାରିବୁନି, you need to take rest in the first trimester. So ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ମୁଁ ବାଧ୍ୟ ହେଲି ସ୍କୁଲରୁ ରିଜାଇନ୍ କରିବା ପାଇଁ, କାରଣ ଆନୁଆଲ୍ ଏକ୍ଜାମ୍ ସରିଯାଇଥିଲା। ମୁଁ ଯଦି ରିଜାଇନ୍ କରୁନି, ତାହେଲେ ସେମାନେ ଅନ୍ୟ ଟିଚର୍ସ ମାନଙ୍କର ମୋର ଯେଉଁ ରିପ୍ଲେସମେଣ୍ଟରେ ଅନ୍ୟ ଟିଚର ମାନେ ଆରେଞ୍ଜ କରିବା ପାଇଁ ତାଙ୍କୁ ଟାଇମ୍ ଲାଗିବ। So it is better to inform them much before. ସେଇଟା ଭାବିକିରି ମୁଁ ରେଜିଗ୍ନେସନ୍ ଦେଇଦେଇଥିଲି, କାରଣ ମୋ ପାଇଁ ସେତେବେଳେ ମୋର ପ୍ରେଗନାନ୍ସି ଥିଲା ଫର୍ଷ୍ଟ ପ୍ରାୟୋରିଟି। ମୋ ଲାଇଫ୍ରେ ସବୁବେଳେ ଆମେ ଦୁଇ ଜଣ ମିଶିକିରି ଆମର ପ୍ରାୟୋରିଟି ୱାଇଜ୍ ଜିନିଷକୁ ଡିସାଇଡ଼୍ କରୁ। ସେତେବେଳେ ସେଇଟା ଥିଲା ଫାର୍ଷ୍ଟ ପ୍ରାୟୋରିଟି। ତ ମୁଁ କିଛି ନ ଭାବିକିରି ରିଜାଇନ୍ କରିଦେଇଥିଲି। ସୋ ଆପଣ ଭାବନ୍ତୁ, ମୁଁ ସେତେବେଳେ ଭାବିଥିଲି ଯେ ପ୍ରେଗନାନ୍ସି ର ଫାର୍ଷ୍ଟ ଟ୍ରାଇମେଷ୍ଟରଟା ଭଲରେ କଟିଗଲେ ଏଗେନ୍ ଆମେ ତ ଭୁବନେଶ୍ୱର ପଳେଇବୁ, ଭୁବନେଶ୍ୱରରେ I will apply for other schools, I will continue my job. ତାପରେ କ'ଣ ହେଲା ନା, ମୋର ପ୍ରେଗନାନ୍ସିରେ ବହୁତ ମାନେ ଦେହ ଖରାପ ହେଲା। କମ୍ପ୍ଲିକେସନ୍ କିଛି ନଥିଲା, ବହୁତ ଦେହ ଖରାପ ହେଲା। ଯେହେତୁ ଦେହ ଖରାପ ହେଲା ଏବଂ ତାର ଭିତରେ ଆମର ସିଫ୍ଟିଂ ଭୁବନେଶ୍ୱରକୁ, ମେରେ ଆମେ ସିଫ୍ଟ କଲୁ। ସିଫ୍ଟ କଲା ପରେ ମୋର ପ୍ରେଗନାନ୍ସିର ଯେଉଁ ପ୍ରପର୍ ଟ୍ରିଟମେଣ୍ଟ ଏବଂ ସୁପରଭିଜନ୍, ସେଇଟା ଷ୍ଟାର୍ଟ ହେଲା ଭୁବନେଶ୍ୱରରେ। ତ ଡକ୍ଟର ମୋତେ ମନା କରିନଥିଲେ ମାନେ ଜବ୍ରେ ଜଏନ୍ କରିବାକୁ, କିନ୍ତୁ ସେତେବେଳେ ମୋତେ ଲାଗିଲା ଯେ ମୁଁ ଯଦି ନିଜେ ରେଷ୍ଟ ନେଉଛି, କାରଣ ମୁଁ ସେତେବେଳେ ବହୁତ ୱିକ୍ ଥିଲି। ଆପଣ ଭାବିପାରିବେନି, ମୁଁ ଯେତେବେଳେ ପ୍ରେଗନାଣ୍ଟ ହେଲି ମୋର ୱେଟ୍ ଥିଲା 38 କେଜି। ତ ମୋତେ ଲାଗିଲା ଯେ ମୁଁ ମୋର ନିଜର କେୟାର ନେବା ଦରକାର, ନା କି କେବଳ ମୋ ପାଇଁ, ମୋ ଛୁଆ ପାଇଁ। ସୋ ମୋତେ ସେତେବେଳେ ଲାଗୁଥିଲା ମୁଁ ସେକେଣ୍ଡ ପ୍ରେଗନେନ୍ସି କେବେ ବି ପ୍ଲାନ୍ କରିବିନି, ଲାଇଫ୍ରେ ଗୋଟିଏ ଥର ହିଁ, ଗୋଟିଏ ଛୁଆ ହିଁ କରିବି, ତ ତାକୁ ଭଲରେ ମାନେ ତା ଉପରେ ଫୋକସ୍ କରିକି କରିବି। ସେଥିପାଇଁ ମୁଁ ନିଜେ ଡିସାଇଡ଼୍ କଲି ଯେ ମୁଁ ସ୍କୁଲରେ ଜଏନ୍ କରିବିନି। ସେତେବେଳେ ଭାବିଥିଲି ଯେ ଯେତେବେଳେ ଛୁଆ ହେଇଯିବ, ଛୁଆ ବ୍ରେଷ୍ଟ ଫିଡ୍ କରିବା ବନ୍ଦ କରିଦେଲେ ମୁଁ ଜଏନ୍ କରିବି ପୁଣି ମୋର କାମରେ। ତାପରେ ଶୁଭମ ହେଲା। ଶୁଭମ ହେଲା ପରେ ମୋର ଟୋଟାଲି ଫୋକସ୍ ରହିଲା ଶୁଭମ ଉପରେ, ଟୋଟାଲି ଫୋକସ୍। ଏବଂ ମୋତେ ଲାଗିଲା ମୋର ମଦରହୁଡ଼ ମୁଁ ଏନ୍ଜୟ କରିବା ଉଚିତ। ବର୍ତ୍ତମାନ ମୋର ମଦରହୁଡ଼ର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୋ ଛୁଆର କେୟାର ନେବା ପାଇଁ। ଆଉ ମୋର ଯେହେତୁ ଆଉ ଗୋଟେ ଜିନିଷ ଆପଣ କହିପାରନ୍ତି, ଯେହେତୁ ମୋର ହଜବ୍ୟାଣ୍ଡଙ୍କର ବହୁତ ସପୋର୍ଟ ଥିଲା ମୋର ଡିସିସନ୍ ଉପରେ, ନା କି ମୁଁ ଚାକିରି କରିବି କି କରିବିନି।
ମୁଁ ଜବ୍ କରିବି କି କରିବିନି, ସେଇଟା ଉପରେ ମୋର ଫୁଲି ଇଣ୍ଡିପେଣ୍ଡେନ୍ସ ଥିଲା ସେ ଡିସିସନ୍ ଉପରେ। ବଟ୍ ହଜବ୍ୟାଣ୍ଡଙ୍କର ମୋର ଡିସିସନ୍ ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ତା ସହିତ ସପୋର୍ଟ ସବୁବେଳେ ରହିଥିଲା। ସୋ ସେ କହୁଥିଲେ, ଯେଉଁଟା ତୁମକୁ ଭଲ ଲାଗୁଛି, ଯେଉଁଟା ତୁମେ କରିପାରିବ, ଯେଉଁଟା ତୁମକୁ ଖୁସି ଦେବ, ତୁମେ ସେଇଟା କର। ସୋ ସେ ଇଣ୍ଡିପେଣ୍ଡେନ୍ସ ମୋର ସବୁବେଳେ ଥିଲା। ତ ସେ କେବେ ମୋତେ ଫୋର୍ସ କରିନାହାନ୍ତି ବା ଭଗବାନଙ୍କ ଦୟାରୁ ମୋର ଘର ଚଳିବାର ଫିନାନ୍ସିଆଲ ପ୍ରୋବ୍ଲେମ୍ ମୋର ସେତେବେଳେ କିଛି ନଥିଲା ଏତେ କିଛି। ସୋ ମୁଁ ଡିସାଇଡ଼୍ କଲି ଯେ ନା, ମୁଁ ପୁଅ ଉପରେ ଫୋକସ୍ କରିବି। ତାପରେ ପୁଅ ଧୀରେ ଧୀରେ ବଡ଼ ହେଲା। ପୁଅ ବଡ଼ ହେଲା ପରେ ମାନେ ମୁଁ ଏତେ ଇଣ୍ଡଲ୍ଜ ହେଇଗଲି ସେ ଛୁଆ ସହିତ, ମୋତେ ଲାଗିଲା ଯେ ମୋ ପାଖରେ ଯେତେ ଗୁଡ଼ିଏ ନଲେଜ ଅଛି, ମୁଁ ଯେଉଁ ଯେଉଁ ଗୁଡ଼ାକ ମୋ ଲାଇଫ୍ରେ ମାନେ ଶିଖିଛି, ମୁଁ ମୋର ପୁଅ ଉପରେ ସେଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ କରିଦେବି। ମୋତେ ସେ ମୁମେଣ୍ଟରେ ଲାଗିଥିଲା ଯେ ତାକୁ ବଡ଼ କରିବା ପଛରେ, ତାକୁ ବଡ଼ କରିବାରେ ମୁଁ ଯେଉଁ ଖୁସି ପାଇବି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇ ଡିସିସନ୍ ମୁଁ ସେତେବେଳେ ନେଇଥିଲି ଏବଂ ମୁଁ କିଛି ଚିନ୍ତା ନ କରିକିରି ପୁଅ ଉପରେ ମୋର ପୁରା 100% ଫୋକସ୍ ଦେଇଥିଲି। ମୁଁ ଏଠି ଏକଦମ କହିବାକୁ ଚାହୁଁନି ଯେ ସେଇଟା ମୁଁ ଠିକ୍ କରିଥିଲି ବା ମୁଁ ଭୁଲ କରିଥିଲି। ମୋ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ସେଇଟା ଥିଲା ମୋର ପର୍ସନାଲ୍ ଡିସିସନ୍। ମୁଁ ସେ ଡିସିସନ୍ ସେତେବେଳେ ନେଇଥିଲି ଏବଂ ଧୀରେ ଧୀରେ ପୁଅ ବଡ଼ ହେଲା। ପୁଅ ପ୍ଲେ ସ୍କୁଲ ଗଲା। ତାପରେ ଆମେ ହାଇଦ୍ରାବାଦ, ଭୁବନେଶ୍ୱରରୁ ହାଇଦ୍ରାବାଦ ଗଲୁ, ହାଇଦ୍ରାବାଦରୁ ବାଙ୍ଗାଲୋର ଆସିଲୁ। ବାଙ୍ଗାଲୋରରେ ଆସିକିରି ପହଞ୍ଚିଲା ପରେ ପୁଅକୁ ଆମେ ଗୋଟେ ସ୍କୁଲରେ ଆଡ଼ମିସନ୍ ଦେଲୁ, ଯେଉଁଟା ବିଷୟରେ ମୁଁ ଆପଣମାନଙ୍କୁ ପରେ କେତେବେଳେ କହିବି। ଏବଂ ପୁଅ ସମହାଓ ଏତେ ଇଣ୍ଟରେଷ୍ଟିଂଲି ମାନେ ତାର ସବୁ ଜିନିଷ ଚାଲିଥିଲା ଏବଂ ସେ ଏଭଳି ଭାବରେ ଡେଭଲପ୍ କରୁଥିଲା ଯେ ତା ଭିତରେ ମୁଁ ମୋ ନିଜକୁ ଭୁଲି ଯାଇଥିଲି ପୁରା। ମୋତେ ଲାଗୁଥିଲା ଯେ ମୋ ଭିତରେ ଯେଉଁ ଜ୍ଞାନ ଅଛି, ଯେଉଁ ନଲେଜ ଅଛି, ଯେଉଁ କ୍ୟାପାବିଲିଟି ଅଛି, ମୁଁ ମୋ ଲାଇଫ୍ର ଏନି ଫେଜ୍ରେ ସେଇଟାକୁ କାମରେ ଲଗେଇ ପାରିବି। ନା କି ମୋ ପାଇଁ ଏବେ ଜରୁରୀ ଯେ ମୁଁ ସବୁ ଛାଡ଼ି ଦେଇକିରି, ପୁଅକୁ ଛାଡ଼ି ଦେଇକିରି ମୁଁ ବର୍ତ୍ତମାନ କାମରେ ଜଏନ୍ କରିବି। ସେଇଟା ମୋ ପର୍ସନାଲ୍ ଡିସିସନ୍ ଥିଲା। ମୋତେ ଲାଗୁଥିଲା ଯେ ମୁଁ ଗୋଟେ ଆୟା ପାଖରେ ପୁଅକୁ ଫୁଲ୍ ଡେ ଦେଇକିରି କାମକୁ ଯାଇପାରିବିନି। ଯଦି ବି ମୁଁ ସେଇଟା କରୁଛି, ତାହେଲେ ମୁଁ ନା ସେ କାମରେ ଫୋକସ୍ କରିପାରିବି, ନା ମୁଁ ପୁଅକୁ ଭଲରେ ଦେଖିପାରିବି। ତ ମୁଁ ଦୁଇଟାକ କାମରେ ଜଷ୍ଟିସ୍ କରିପାରିବିନି। ସୋ ଏଇ ଡିସିସନ୍ ନେଲା ପରେ ମୁଁ ପୁରା ଡିସାଇଡ଼୍ କଲି, ଯେଉଁ ପର୍ଯ୍ୟନ୍ତ ପୁଅ ଇଣ୍ଡିପେଣ୍ଡେଣ୍ଟ ହେଇନି, ସେ ପର୍ଯ୍ୟନ୍ତ ମୁଁ ଘରର କେୟାର ନେବି ଏବଂ ପୁଅର, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପୁଅର କେୟାର ନେବି। ସୋ ପୁଅକୁ ଡେଡିକେସନ୍ର ସହିତ ଫୁଲି ଡେଡିକେଟେଡ଼ ହେଇକିରି ପୁଅ ପାଇଁ କାମ କରିବି। ସେଇଟା ଥିଲା ମୋର ଡିସିସନ୍ ଆଜ୍ ଏ ମଦର। ଆପଣ କହିପାରନ୍ତି ଯେ ସେଇଟା ଠିକ୍ ନୁହଁ। ହଁ, ଠିକ୍ ନ ହେଇପାରେ। ସମସ୍ତଙ୍କର ଲାଇଫ୍ର ଡିସିସନ୍ ସବୁବେଳେ ଠିକ୍ ହୁଏନି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆଜି ମୁଁ ବହୁତ ଖୁସି ଯେ ମୁଁ ତାକୁ ଯେଉଁଭଳି ଭାବରେ ବଡ଼ କରିଛି, ତା ଭିତରେ ଯେଉଁ ଭ୍ୟାଲ୍ୟୁଜ୍ ଡେଭଲପ୍ କରେଇ ପାରିଛି, ସେଇଟା ପାଇଁ ମୁଁ ବହୁତ ଗର୍ବିତ। ଏବଂ ମୁଁ ମୋ ଯାହା ଡିସିସନ୍ ସେତେବେଳେ ନେଇଥିଲି, ତାକୁ ଯେମିତି ପ୍ରଥମରୁ ଆପଣମାନଙ୍କୁ କହିଲି, ତାକୁ ନେଇ ମୁଁ କେବେ ରିଗ୍ରେଟ୍ କରିନି। ତ I enjoy my life till now as a mother, as a wife, as a daughter in law, as a ଯାହା ବି ଆପଣ କହନ୍ତି, ସିଷ୍ଟର ଇନ୍ ଲ, ଯାହା ବି ରିଲେସନସିପ୍ ମୋର ଅଛି। ଏବଂ ମୁଁ ଖୁସି ଏବଂ ମୁଁ ମୋର ଭିତରରେ ସେଇ ଯେଉଁ ହାପିନେସ୍ଟା, ସେଇଟା ମୁଁ ଆପଣମାନଙ୍କ ଆଗରେ ଏକ୍ସପ୍ରେସ୍ କରିପାରିବିନି। ସୋ ସିଏ ଯେତେବେଳେ ବାହାରକୁ ଗଲା, ବର୍ତ୍ତମାନ ସେ ହଂକଂ ୟୁନିଭର୍ସିଟିରେ ପଢ଼ୁଛି, ସେତେବେଳେ ମୁଁ ଚିନ୍ତା କଲି ଯେ ନା, now I have to come back. ତ ମୋତେ ବର୍ତ୍ତମାନ ଯାହା ଭଲ ଲାଗୁଛି, ମୁଁ ବର୍ତ୍ତମାନ ସେଗୁଡ଼ାକ କରୁଛି। ସୋ ଏଇ ଥିଲା ମୋର ଯେଉଁ ହାଉସ୍ ୱାଇଫ୍ ହେବାର ପଛରେ ମୋ ଲାଇଫ୍ର ଯେଉଁ ଗପ। ସୋ ଆପଣମାନଙ୍କ ଆଗରେ ଆଜି ସେୟାର କଲି। ଆଶା କଲି ଯେ ଆପଣମାନଙ୍କୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ, ଆପଣମାନଙ୍କୁ ଭଲ ଲାଗିଥିବ ଶୁଣିକିରି ଯେ ମୁଁ ଯାହା କରିଛି ସେଇଟା କ'ଣ ପାଇଁ କରିଛି। ସୋ ଏଇ ଜିନିଷ ଆପଣମାନଙ୍କ ଆଗରେ ଆଜି କହିବାର ଥିଲା, ସେୟାର କରିବାର ଥିଲା। ଆଶା କରୁଛି ଯେ ମୁଁ ଆପଣମାନଙ୍କୁ ବୁଝେଇ ପାରିଛି ଯେ ମୁଁ କାହିଁକି ଏମିତି ଡିସିସନ୍ ନେଇଛି। ବଟ୍ ଯେଉଁ ଜିଷ୍ଟ ହେଉଛି, ସେଇଟା ହେଉଛି ମୁଁ ବହୁତ ଖୁସି। ଯାହା ବି ଡିସିସନ୍ ମୁଁ ନେଇଛି, ମୁଁ କେବେ ବି ତାକୁ ନେଇକି ରିପେଣ୍ଟ କରିନି, ରିଗ୍ରେଟ୍ କରିନି। ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼, ମାନେ ମୁଁ ସକ୍ସେସଫୁଲ୍ ମୋ ଲାଇଫ୍ରେ। ସୋ ଚାଲନ୍ତୁ, ବହୁତ ବକବକ କଲିଣି, ଆପଣଙ୍କୁ ଦେଖେଇବି ରେସିପି। ରେସିପିଟା ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ସେକ୍ସନରେ ଜରୁର ଜଣେଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ। ସୋ ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ tata, bye bye, stay happy, stay home and most importantly, stay safe. Love you all. Hello friends, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍କୁ। ବର୍ତ୍ତମାନ କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ସବୁ ପରିବା ମୁଁ କାଟିକି ରଖିଦେଇଛି। ବୁଟ ଡାଲି ଅଳ୍ପ ନେଇଛି, ତାକୁ ଧୋଇକି ରଖିଛି। ପରିବାରେ ଆଳୁ, ବାଇଗଣ, ବିନ୍ସ, ଗାଜର, ମୂଳା ଆଉ କଖାରୁ, ଏତକ ମୁଁ କାଟିଛି। କାଟିକିରି ବର୍ତ୍ତମାନ ଆପଣଙ୍କର କୁକରରେ ବୁଟ ଡାଲି ଆଉ ସବୁ ପରିବା ତକ ପକାଇଦେଲି ଏକାଠି। ତା ଦେହରେ ଅଳ୍ପ ଟିକେ ପାଣି ଏବଂ ଲୁଣ ଆଉ ହଳଦୀ ଦେଇକରି ମୁଁ ଏଇଟାକୁ କୁକରରେ 2ଟା ସିଟି ମାରିଦେବି। ଏପଟେ ମୁଁ ମସଲା ରେଡ଼ି କରି ରଖିଛି, ଆପଣମାନେ ଦେଖିଥିବେ। ଅଦା ଛେଚିକି ରଖିଛି, ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଏବଂ ନଡ଼ିଆ କୋରା। ମୁଁ ଏଇଟା ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଘାଣ୍ଟ ତରକାରୀ ଦେଖାଇବା ପାଇଁ। ଏଇଟା ଗୋଟେ ଟାଇପ୍ର ଘାଣ୍ଟ। ଓଡ଼ିଶାରେ ଆମର ବିଭିନ୍ନ ପ୍ରକାରର ଘାଣ୍ଟ ତରକାରୀ ହୁଏ। ଏଇଟା ଗୋଟେ ମେଥଡ଼ରେ ମୁଁ କରୁଛି, ଦେଖନ୍ତୁ। ସୋ ଏଇଟାରେ ମୁଁ ଆକ୍ଚୁଆଲି ନଡ଼ିଆ ଦେଉଛି। ଆମର ପୁରୀରେ ଆକ୍ଚୁଆଲି ଏଇଟା ବହୁତ ସ୍ପେସିଫିକାଲି କରାଯାଏ। ବଡ଼ି ଭାଜିକିରି ଟିକେ ଚୁରିକିରି ରଖିଛି, କାରଣ ଘାଣ୍ଟ ତରକାରୀରେ ବଡ଼ିର ସ୍ମେଲ୍ ବହୁତ ଭଲ ଲାଗେ। ଦେଖନ୍ତୁ, 2ଟା ହୁଇସେଲ୍ ପରେ ମୁଁ ବର୍ତ୍ତମାନ କାଢ଼ିଦେଲି। ଆପଣଙ୍କୁ ଏଇଭଳି ଭାବରେ ବଏଲ୍ କରିବାକୁ ପଡ଼ିବ, ଯେମିତି ଡାଲିଟା ବେଶୀ ମିଳେଇଯିବନି ବା ପରିବା ଗୁଡ଼ାକ ବେଶୀ ସିଝିଯିବନି। ତାପରେ ମୁଁ ଏଥିରେ କୋରା ନଡ଼ିଆ, ତାର ଗ୍ୟାସ୍ ବାହାରିଗଲା ପରେ ଲିଡ଼୍ କାଢ଼ିଦେଲି। ତାପରେ କୋରା ନଡ଼ିଆ, ଛେଚା ହେଇଥିବା ଅଦା ଏବଂ ମୁଁ ଆ ଦେହରେ ଟିକେ ଫ୍ରୋଜନ୍ ମଟର ପକାଇଛି। ମୋତେ ମଟର ଭଲ ଲାଗେ। ପରିବା ସହିତ ଫ୍ରୋଜନ୍ ମଟର ପକାଇଲେ ବେଶୀ ସିଝିଯିବ, ସେଥିପାଇଁ ମୁଁ ମଟରଟା ପରେ ପକାଇଲି। ତାପରେ ଜିରା ଲଙ୍କା, ଭଜା ଜିରା ଲଙ୍କାର ଗୁଣ୍ଡ ପକାଇଲି। ପକାଇକିରି ବର୍ତ୍ତମାନ ମୁଁ ସ୍ଲୋ ଫ୍ଲେମ୍ରେ ଏଇଟାକୁ ଆଉ ଟିକେ ମାନେ ମିକ୍ସ ହେବାକୁ ଦେବି, ସୋ that ସେ କଞ୍ଚା ଅଦା ଏବଂ ନଡ଼ିଆର ସ୍ମେଲ୍ଟା, ଫ୍ଲେଭରଟା ଏଥିରୁ ପଳେଇବ। ସୋ ଏଇଟାକୁ କରିଲା ପରେ ଏଇ ଜିନିଷଟାକୁ ଆପଣ ଆଉ ଗୋଟେ ଭାଗରେ ବି କରିପାରିବେ, ଆଉ ଗୋଟେ ଭାବରେ ବି କରିପାରିବେ। ସୋ ଆପଣ ଏଠି ମୁଁ ଦେଲି ଭଜା ଜିରା ଲଙ୍କାର ପାଉଡ଼ର। ଏଠି ଆପଣ ଲାଷ୍ଟକୁ ଆଉ ଥରେ ବି ଡବଲ୍ ଫୁଟଣ ଦେଇପାରିବେ, କିନ୍ତୁ ମୁଁ ଡବଲ୍ ଫୁଟଣ ଦେଇନି। ମୁଁ କ'ଣ କରିଛି ନା, ଏତକ ଗୋଟେ ନର୍ମାଲ୍ କନସିଷ୍ଟେନ୍ସିରେ ଆସିଲା ପରେ ମୁଁ ତା ଦେହରେ ଘିଅ, ଭଲ ଘିଅ, ଗୁଆ ଘିଅ ଏବଂ ଧନିଆ ପତ୍ର କାଟିକିରି ପକାଇଛି। ଏଇଟାକୁ ଆହୁରି ବେଶୀ ଟେଷ୍ଟି କରିବାକୁ ହେଲେ ଆପଣମାନେ ୟା ଉପରେ ଘିଅ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ର ଗୋଟେ ଛୁଙ୍କ ଦେଇଦେବେ। ଆଉ ତା ଦେହରେ ଟିକେ ଯଦି ହେଙ୍ଗୁ ପକାଇବେ, ତାହେଲେ ତ ଆହୁରି ବେଶୀ ଟେଷ୍ଟି ହେଇଯିବ। ଆମର ଗରମା ଗରମ ଘାଣ୍ଟ ତିଆର।